ବୁଡ଼ାଇବ କି ଲଘୁଚାପ ବର୍ଷା? ପୁଣି ଭସାଇବ କି ବନ୍ୟା? 5 ଦିନ ଯାଏଁ ସାରା ଓଡ଼ିଶାରେ ହାଇ ଆଲର୍ଟ। ଭଦ୍ରକ ନାଳିଆ ନଦୀରେ ବିରାଟ ଘାଇ। ଗାଁରୁ ସହର ସବୁ ଜଳବନ୍ଦୀ। କେବେ ସରିବ ବନ୍ୟା ଦୁର୍ଦ୍ଦଶା? ରାଜ୍ୟରେ ଏବେ ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ପୁଣି ଥରେ ଡରାଉଛି ବର୍ଷା ଓ ବନ୍ୟା ଭୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ସୃଷ୍ଟି ହେବାକୁ ଯାଉଛି ପୁଣି ଏକ ଲଘୁଚାପ କ୍ଷେତ୍ର। ଫଳରେ ଆସନ୍ତା 5 ଦିନ ଯାଏଁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥିପାଇଁ 6 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ପାଇଁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ଅନ୍ୟ 11ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ।
24 ଘଣ୍ଟାର ରେକର୍ଡ, ତେବେ ଗୋଟିଏ ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ 27ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ାଠାରେ 124.6 ମିଲିମିଟର।
ୟା ଭିତରେ ସାମ୍ନାକୁ ଆସୁଛି ବନ୍ୟାର ଏସବୁ ଭୟାନକ ଚିତ୍ର। ଦେଖନ୍ତୁ କେମିତି କୂଳ ଖାଉଛି ନଦୀ। ଏ ଚିତ୍ର ଭଦ୍ରକ ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଲଞ୍ଜାତାରା ଗାଁ ନିକଟର, ଯେଉଁଠି ସାଳନ୍ଦୀର ଶାଖା ନାଳିଆ ନଦୀରେ ସୃଷ୍ଟି ହୋଇଛି ପ୍ରାୟ 300 ଫୁଟର ବିରାଟ ଘାଇ। ଦୁଇଟି ପଞ୍ଚାୟତର 15ରୁ ଅଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ଲଞ୍ଜାତରା ଗାଁର 100ରୁ ଅଧିକ ପରିବାର ଜଳବନ୍ଦୀ। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ବେଘର ହୋଇ ଖୋଲା ଆକାଶ ତଳେ ଦିନ ବିତାଉଛନ୍ତି। ସେହି ତିହିଡ଼ି ବ୍ଲକ ବାରୋଡିହ ନିକଟରେ ସୃଷ୍ଟି ହୋଇଛି 70 ଫୁଟରୁ ବଡ଼ ଆଉ ଏକ ଘାଇ। ଫଳରେ ତିନିଟି ପଞ୍ଚାୟତର ଅନେକ ଗାଁ ଓ ଶହ ଶହ ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ।
ହେବା ଦ୍ୱାରା ଆମର ଘର ଦ୍ୱାର ସବୁ ଭାଙ୍ଗିକିଣି ଆମ ପଲଙ୍କ ଖଟ ସବୁ ହଉଛି ଭାଙ୍ଗି ଭୁଙ୍ଗି ଗଲା। ଆମେ ପର ଘରେ ରହିଛୁ। ସଞ୍ଜ ବେଳେ ପାଣି ପଶିଗଲା, ଭାଙ୍ଗିଗଲା ତ ଆଉ ଆମେ ରାତିରେ ପଳେଇଲୁ।
ଯୋଉ ଆମର ଜେଇ ରିଟାୟାର୍ଡ ଯୋଉ ଅଫିସର ଗୋଟେ ଏଠି ଲୋକାଲ ଅଫିସର ଗୋଟେ ଦେଲେ, କିନ୍ତୁ ସିଏ ଏଠି ଠିକ ସେ ମରାମତି କାମ କଲା ନାହିଁ। ଅଧା କାମ କରିକି ଅଧା ମନ୍ତ୍ରିଆ ପଳେଇଲା, ଲୋକଙ୍କ କଥା ବି ଶୁଣିଲା ନାହିଁ।
ସେହିପରି ବାସୁଦେବପୁରରେ ଗମେଇ ନଦୀ ବନ୍ୟା ଯୋଗୁଁ ରାସ୍ତା ଉପରେ 3 ଫୁଟର ପାଣି ଚାଲୁଥିବା ବେଳେ ଯାଜପୁର ଦଶରଥପୁରରେ କାଣୀ ନଦୀର ଘାଇ ମରାମତି ସ୍ଥାନରେ ପୁଣି 3 ଫୁଟ ଉଚ୍ଚରେ ପାଣି ବୋହିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ପାଣି ତ ସାର୍ ବଢ଼ି ଚାଲିଛି। ଏଇଟା ତୃତୀୟ ବନ୍ୟା ପାଣି, ଦ୍ୱିତୀୟ ପାଣି ଆମର ପାଣି କମି ନାହିଁ, ଇଏ ପୁଣି ପାଣି ଆସିକିରି ପହଞ୍ଚିଗଲା ଆମର। ପୁଣି ଘର ଭିତରେ ପାଣି ପଶି, ଦ୍ୱିତୀୟ ପାଣି ଘର ଭିତରେ ପାଣି ପଶି ଯାଇଥିଲା।
ଲଗାଣ ବର୍ଷା ଓ ବନ୍ୟା କେମିତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ତାର ପ୍ରମାଣ ହେଉଛି ବାଲେଶ୍ୱରର ବସ୍ତା, କଟକର ଆଠଗଡ଼ ଓ ସାଲେପୁରରୁ ଆସିଥିବା ଏସବୁ ଚିତ୍ର। ବସ୍ତାରେ ଜଳକା ନଦୀ ବିପଦ ସଂକେତ 6.50 ମିଟର ନିକଟରେ ପ୍ରବାହିତ ହେଉଛି। 12 ଦିନ ପରେ ବି ଜଳ ନିଷ୍କାସନ ହୋଇନପାରି ହଜାର ହଜାର ହେକ୍ଟର ଧାନ ତଳି ପଚି ନଷ୍ଟ ହୋଇଯାଇଛି। ସାପୁଆ ଓ କଣ୍ଟିଆ ନଦୀ ଫୁଲିବା ଯୋଗୁଁ ଆଠଗଡ଼ ଓ ତିଗିରିଆ ଅଞ୍ଚଳର ପ୍ରାୟ 2220 ହେକ୍ଟର ଜମିରେ ଧାନ ଓ ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସାଲେପୁରରେ ଗୋବରୀ ନଦୀରେ ବରଦିଆ ଘେରିବନ୍ଧ ଯୋଗୁଁ ପାଣି ନିଷ୍କାସିତ ନ ହୋଇ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି, ଯାହା ନଦୀର ଭ୍ରମ ସୃଷ୍ଟି କରୁଛି।
5ରୁ 6 ଏକର ଜମି ମୋର ଚାଷ ହେଲେ ମୁଁ ତାକୁ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିଦେଇଥିଲି, ସବୁ ଚାଲିଗଲା ଏଇ ପାଣିରେ। କିନ୍ତୁ ଏଇଟା ଦ୍ୱିତୀୟବାର ତା କାମ ସାରିବାକୁ ଅଧା ତିନି ପା ହେଇଯାଇଛି, ପୁଣି ଏଇ ଦୈବ ଦୁର୍ବିପାକ ଆସି ପହଞ୍ଚିଲା।
ବନ୍ୟା ଭିତରେ ରାଜଧାନୀରୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି ବର୍ଷାଜନିତ ଜଳବନ୍ଦୀ ସ୍ଥିତି। ଭୁବନେଶ୍ୱର ନହରକଣ୍ଟା ଓ ହରିଦାସପୁର ଅଞ୍ଚଳରେ ଆଣ୍ଠିଏ ଉଚ୍ଚର ପାଣି ଜମିଛି। ଲୋକଙ୍କ ଘରେ ରୋଷେଇ ବନ୍ଦ। ବିଏମ୍ସି ଓ ମେୟରଙ୍କ ବିରୋଧରେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ଯେଉଁ ସହରୀ ବାବୁମାନେ ଆସିଲେ କିଣିବାକୁ, ପଇସା ଲୋଭରେ ଆମେ ସବୁ ବିକ୍ରି ବଟା କରିଦେଲୁ। ବାବୁମାନେ ସବୁ ବିଲ୍ଡିଂ ପତ୍ର କଲେ। ଆଉ ବର୍ତ୍ତମାନ ବିଲ୍ଡିଂ କରିବା ପୂର୍ବରୁ ୟାଙ୍କ ଘରକୁ ବାଟ ଆଗ ନିହାତି ଦରକାର। ଏ ବାବୁମାନେ କେହି କଲେନି।
ସୁବର୍ଣ୍ଣପୁର ବିନିକାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ପାଣି ଜମି ରହିବାରୁ ପାଠପଢ଼ା ସହ ଶୌଚାଳୟ ଯିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ବଡ଼ମ୍ବା ଗୋପୀନାଥପୁର ରାସ୍ତାରେ ବର୍ଷା ପାଣି ଜମିବା ପ୍ରତିବାଦରେ ଗ୍ରାମବାସୀ ରାସ୍ତାରୋକ କରିବାରୁ ବଡ଼ମ୍ବା ବାଙ୍କି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଏସବୁ ବନ୍ୟା ସ୍ଥିତି ଭିତରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ସରକାର ନଜର ରଖିଛନ୍ତି।
ଆଜି ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଏହି ବୃଷ୍ଟିପାତ ଆଦୌ ଚିନ୍ତାର ବିଷୟ ନୁହଁ। ବୃଷ୍ଟିପାତ ହେଇଥିବା ଜାଗାରେ ପ୍ରକୃତରେ ପୂର୍ବ ବୃଷ୍ଟିପାତକୁ ଯୋଡ଼ି ଦେଲା ବେଳକୁ କିଛି କିଛି ସମସ୍ୟା ତିଆରି ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଅବସ୍ଥା ନିୟନ୍ତ୍ରଣାଧୀନ ଅଛି। ଏବେ ମଧ୍ୟ ରାଜସ୍ୱ ବିଭାଗର ଅଧିକାରୀମାନେ କ୍ଷତିପୂରଣ ଆବଣ୍ଟନ କାମରେ ଅଛନ୍ତି।
ଗୋଟିଏ ପଟେ ପୂର୍ବ ବନ୍ୟା ଓ ଜଳବନ୍ଦୀରୁ ଲୋକେ ମୁକୁଳି ନଥିବା ବେଳେ ଆସନ୍ତା 5 ଦିନର ବର୍ଷା ଚେତାବନୀ ପୁଣି ଥରେ ସ୍ଥିତି ସଙ୍ଗୀନ କରିଦେଇଛି। Bureau report, Argus news.